ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଏ ଭିଡ଼ିଓଟା ଏଇଥିପାଇଁ ବନେଇଲି ଯେ ଗୋଟେ ଦେଖିଥିବ, ଗୋଟେ ରୋଜା ଅଫିସିଆଲ ବୋଲି ଗୋଟେ ମାନେ ଇନଷ୍ଟାଗ୍ରାମ ଆଇଡି ଅଛି, ୟୁଟ୍ୟୁବ ବି ଅଛି। ତ ସିଏ ମାନେ କିଭଳି ଭାଷା କହୁଛି ସମସ୍ତେ ତ ଦେଖି ସାରିଥିବେ। ତାଙ୍କୁ ବର୍ତ୍ତମାନ ରୋଷ୍ଟିଂ କରୁଛନ୍ତି ଯେଉଁ କେତେଟା ପିଲା, ଆମ ଓଡ଼ିଶାର ପିଲା କିଛି ରୋଷ୍ଟ କରୁଛନ୍ତି ତାକୁ ନେଇକରି। ଏ ଗଜପତି ହଉ, ସେ କୌଣସି ବି, ତାଙ୍କ ନାଁ ବି ସମ୍ପୂର୍ଣ୍ଣ ମୁଁ ନେବିନି। ତ ବେଶୀ କରି ସେ ଗଜପତି ବର୍ତ୍ତମାନ ହାଇଲାଇଟ୍ ଅଛି, ସେ ଗଜପତି ଭାଇଙ୍କ ନାଁ ନେଉଛି। ତ ମୋ କହିବା କଥା ହେଉଛି ଏଇଆ ଯେ ବର୍ତ୍ତମାନ ସେ ଯେଉଁ ଦୋଷ ଦେଉଛି, ଗଜପତିକୁ ଗାଳିଗୁଲଜ କରୁଛି, ତ ପ୍ରଥମ ମୁଁ କହିବି ଯେ ତୁ ଗୋଟେ ନାରୀ ନା କ'ଣ? ତୋ ଭଳି ନାରୀ କି କ'ଣ ଦରକାର ହେଉଛି ଗଜପତି ଭାଇ ବି ପାରୁନି। ଏ ସାରା ଓଡ଼ିଶାବାସୀଙ୍କ କତିକି ତୁ ଆ, ସେ ତତେ ଦେଖେଇ ଦେବେ ତତେ କ'ଣ ଦରକାର। ଦେଖେଇ ଦେବେ ନା ଏକାଥରେ ଚଖେଇ ଦେବେ। ତୋ ଭଳି ନାରୀକୁ ପୁରା ଉଦ୍ଧବତ ଲଙ୍ଗଳା କରିକି, ସାଇଜିଆ ଗରମ ରଡ଼ ଚେଙ୍କା କରିକିରି, ପୁରା ନିଆଁ ଚକଚକ ମାରୁଥିବ ସେ ରଡ଼ ଆଣି ତୋ ଗାଣ୍ଡରେ ନାଚିଦେବା କଥା, ବୁଝିଲୁ? କାରଣ ମୁଁ ତ କହୁଛି, ମୁଁ ଆଜି ତତେ ଚ୍ୟାଲେଞ୍ଜ କରୁଛି, ଯଦି ତୋର ଦମ ଅଛି ତୁ ମୋ ସାମ୍ନାକୁ ଆ। ଆଉ ମୁଁ ତତେ ବି କହୁଛି, ମୋର ଦମ ଅଛି, ମୋ ଆଇନକୁ ହାତକୁ ନେବି, ବରଂ ଯାଇ ଜେଲ ଦଣ୍ଡ ଭୋଗିବି, କିନ୍ତୁ ତୋ ଠେଇ ଫାଇନାଲି ଗରମ ରଡ଼ ଚେଙ୍କା ଲଗେଇବି। ତୋ ଭଳି ବେଧି ଛତର ଖାଇ ଗଲେଇ ମାଇକିନା ଏ ସଂସାରକୁ ନଷ୍ଟ କରିସାରିଲେଣି। ସକାଳୁ ମୋବାଇଲ ଖୋଲିବ, ଏଇ ବେଧି ଛତିରର ଭିଡ଼ିଓ ଦେଖିବ। ବେ ତମର ଯଦି ଶଳା ବାଷ୍ଟାର୍ଡ ଗୁଡ଼ା ଶଳା, ତମର ପରିବାର ବୋଲି କିଛି ନାହିଁ ନା, ଛୁଆ ଅଛି ନା ଘଇତା ଅଛି ନା ବାପା ମା ଅଛନ୍ତି ନା ଭାଇ ଭଉଣୀ ଅଛନ୍ତି, କେହି ଅଛନ୍ତି? ଯଦି କିଏ ଥାଆନ୍ତେ ତ ନିଶ୍ଚିତ ସେ ତତେ ଅପ୍ରୋଚ କରନ୍ତେ। ଏଭଳି ଭିଡ଼ିଓ କରିବ ତତେ ନିହାତି ସେମାନେ ବିରୋଧ କରନ୍ତି। ମୁଁ ଭାବୁଛି କେହି ନାହାନ୍ତି, ତୁଟା ଗୋଟେ ରାଣ୍ଡିଠୁ ଜନ୍ମ, ତୁ ରାଣ୍ଡି ପଡ଼ାରୁ ଜନ୍ମ ହେଇକି ଆସିଛୁ, ରାଣ୍ଡି ପଡ଼ାରେ କ'ଣ ହଉଥିଲା ସେଗୁଡ଼ା ଶିଖିକି ଆସିଛୁ, ତେଣୁ କୁଲମ ଖୋଲା ଏଠି ରାଣ୍ଡିଙ୍କ ଭଳି କାମ କରୁଛୁ। ନହେଲେ ତୁ ଯଦି ଭଲ ଗୋଟେ କୌଣସି ଘରୋଇ ଗୋଟେ ପ୍ରକୃତରେ ଗୋଟେ ମଣିଷ ଠାରୁ ତୁ ଜନ୍ମ ହେଇଥାନ୍ତୁ, ଗୋଟେ ଭଦ୍ର ମଣିଷ ଠାରୁ, ତୁ କେବେ ବେଳେ ଅଭଦ୍ର ହେଇନଥାନ୍ତୁ। ଆରେ ତୋର ଏତିକି ସାଧାରଣ ଜ୍ଞାନ ରହିବା ଦରକାର। ବର୍ତ୍ତମାନ ସମସ୍ତଙ୍କ ଘରେ ମୋବାଇଲ, ପ୍ରତ୍ୟେକ ପିଲାମାନେ ମୋବାଇଲ ଦେଖିବା ପାଇଁ ବ୍ୟାକୁଳ ହେଉଛନ୍ତି। ତ ସେଇମାନେ ଯେତେବେଳେ ମୋବାଇଲଟେ ଖୋଲିଦେବେ, ତୋଠୁ କି ଭାଷା ସେମାନେ ଶୁଣିବେ? ହଇଲ ଛତର ଖାଇ, ତତେ ଗଜପତି ବୋଲି ଭିଡିଓ କରୁଛି। ମୁଁ ତତେ କହୁଛି, ତୋର ଯଦି ପ୍ରକୃତ ତୋ ବାପ ଠାରୁ ତୁ ଜନ୍ମ ହେଇଛୁ, ତୁ ଯଦି ଗୋଟିଏ ବାପଠୁ ଜନ୍ମ ହେଇଛୁ, ଥରେ ମୋ ଆଡ୍ରେସ୍ ମୁଁ ତତେ ଦେବି, ମୋ ଆଇଡିକି ଆସି ମୋତେ ଆଡ୍ରେସ୍ ମାଗି ମୁଁ ତତେ ଦେବି। ତୁ ମୋ ଆଡ୍ରେସ୍ ଆସି ମୋ ସାମ୍ନାରେ ପହଞ୍ଚ, ମୁଁ ତତେ ଫାଇନାଲି ଗରମ ରଡ଼ ଚେଙ୍କା ଦେବି। କୋଉ ଶଳାଙ୍କୁ ଡରିବିନି, ତତେ ଗରମ ରଡ଼ ଚେଙ୍କା ଦେବି, ବରଂ ଜେଲ୍ ଯିବାକୁ ପଡ଼ିବ। ତ ନାରୀଙ୍କ ହାତ ଉଠିଲେ ଜେଲ୍ ଯିବାକୁ ପଡ଼େ ନା, ମତେ ଯିବାକୁ ପଡ଼ିଲେ ମୁଁ ଯିବି, ଆଇନକୁ ହାତକୁ ନେବି, କିନ୍ତୁ ତତେ ମୁଁ ସାବାଡ଼ କରିଦେବି। ତତେ ସାବାଡ଼ କଲେ ତୋରି ଭଳିଆ ଆଉ କେତେଟା ଛତ୍ରୀ ବେଧେଇ ଅଛନ୍ତି, ଯେଉଁମାନେ ଏଠି ଭିଡ଼ିଓ କରିକି ଏମିତି ଥେଇ ଥେଇ ହଉଛନ୍ତି। ଆରେ ତମର ଯଦି ପଇସା ଦରକାର, ରାସ୍ତା କଡ଼େ ଯାଅ, ନହେଲେ କୋଉଠି ଘର ଭଡ଼ା ନେଇକି କୋଉଠି ବେପାର କର, ଲାଇସେନ୍ସ କରିଦେଇକିରି ଭଲ ପଇସା କମେଇବ। କିନ୍ତୁ ଏମିତି ସମାଜରେ କାହିଁକି ନଷ୍ଟ କରୁଛ? ଛୋଟ ଛୋଟ ପିଲାମାନେ ଭିଡ଼ିଓ ଦେଖିବାକୁ ବ୍ୟାକୁଳ ହେଉଛନ୍ତି, ମୋବାଇଲ ଦେଖିବାକୁ ବ୍ୟାକୁଳ ହେଉଛନ୍ତି। ପାଠ ସହିତ ସେମାନଙ୍କ ମୋବାଇଲ ନିହାତି ତାଙ୍କର ଦରକାର ହେଉଛି। ଏମିତିକି ଏବେ ପାଠ ସହିତ ମୋବାଇଲ ଆଟାଚ୍ ହେଇଗଲାଣି, ଯୋଉଟାକି ସ୍କୁଲରେ ପାଠ ଦିଆଯାଉଛି, ସେମାନେ ଘରେ ଦେଖିବେ। ଆଚ୍ଛା, ଦେଖୁ ଦେଖୁ ସେମାନେ ଯଦି ଫେସବୁକଟେ ଖୋଲିଦେଲେ, ୟୁଟ୍ୟୁବଟେ ଖୋଲିଦେଲେ, ଇନଷ୍ଟାଗ୍ରାମଟେ ଖୋଲିଦେଲେ, ସେମାନେ କ'ଣ ଦେଖିବେ?
ୱାଟରକୁ ଶୁଦ୍ଧ ଓଡ଼ିଆରେ କୁହାଯାଏ ଜଳ। ଭଲ ପାଇବା କିଛି ନାହିଁ ମୋ ଭାଇ, ସବୁ ସେ ସାୟା ତଳ ବାଇଆ ବସାର ଖେଳ।
ଭାଇ, ଓଡ଼ିଶାବାସୀ ସମସ୍ତେ ଆପଣମାନେ କୁହନ୍ତୁ, ୟାକୁ କ'ଣ ଦରକାର ହେଉଛି? ମୁଁ ତ କହୁଛି ଗଜପତି ବୋଲି ତତେ ଛାଡୁଛି, ତୁ ଗଜପତି କି କହିଲୁଣୁ। ଗଜପତି ତତେ କିଛି ଖରାପ କଥା କହୁନି, ବହୁତ ବଢିଆ କଥା କହୁଛି। ସିଏ ତତେ ନୁହଁ, ଯେତେକ ନାରୀ ଉତ୍ପାତ ହଉଛନ୍ତି ସମସ୍ତଙ୍କୁ ସିଏ କହୁଛି। ଆମ ଘରେ ବି ନାରୀ ଅଛନ୍ତି, ଆମର ବି ମା ଭଉଣୀ ଅଛନ୍ତି ସମସ୍ତଙ୍କ, କିନ୍ତୁ କୋଉଠି ଗୋଟିଏ ଭିଡ଼ିଓ ସେମାନଙ୍କର ଏଇଭଳି ନାହିଁ। ଭିଡ଼ିଓ କରୁଛନ୍ତି ଇନଷ୍ଟାଗ୍ରାମରେ, ସେମାନେ ଭିଡ଼ିଓ କରୁଛନ୍ତି, ରିଲ୍ସ କରୁଛନ୍ତି, କିନ୍ତୁ ତା ମାନେ ନୁହେଁ ଏଇଭଳି ଉଲଗ୍ନ ହେଇକି ଛାତିରୁ ବ୍ଲାଉଜ ମାନେ ଦେଖେଇକିରି, ଶାଢ଼ୀ ଖସେଇକି, ଅଣ୍ଟାରୁ ଖସେଇକିରି। ଦ୍ୱିତୀୟ କଥା ହେଉଛି ଭାଷା ଯେଉଁ ପ୍ରୟୋଗ କରୁଛ, ଯାହା ତ ପିନ୍ଧିକିରି ବସ୍ତ୍ର ମାନେ ଦେହକୁ ଦେଖାଉଛ, ତାପରେ ପୁଣି ଯେଉଁ ଭାଷା ପ୍ରୟୋଗ କରୁଛ, ସେ ଭାଷା ଗୁଡ଼ା ସମ୍ପୂର୍ଣ୍ଣ ମାନେ ଏତେ କଦର୍ଯ୍ୟ ଲାଗୁଛି ତମମାନଙ୍କୁ। ମାନେ ବର୍ତ୍ତମାନ ଆଉ ତ କିଛି କହି ହଉନି। ମାନେ ସରକାର ତ ନାରୀଙ୍କୁ ବହୁତ ଉପରକୁ ନେଇଗଲା ନା, ଉତ୍ପାତ ତମର ବହୁତ ବଢିଗଲାଣି। ତମମାନଙ୍କୁ ଆଉ ସରକାରକୁ ଅନେଇଲେ ହବନି, ତମମାନଙ୍କୁ ଆଇନର ଅନେଇଲେ ହବନି, ଆଇନକୁ ହାତକୁ ନେଇ ତମମାନଙ୍କୁ ସାବାଡ଼ କରିବାର ଅଛି।
ତମମାନଙ୍କୁ ଗୋଟିଏ ଦିଟାଙ୍କୁ ସାବାଡ଼ କଲେ ଆଉ ବାକି ଯେତିକ ବେଧି ନାରୀ ଅଛନ୍ତି ଛତ୍ର ଖାଇ ମାନେ ତମ, ମୁଁ ଗୋଟିଏ କଥା ପଚାରିବାକୁ ଚାହୁଁଛି, ଯୋଉମାନେ ଯୋଉ ବିବାହିତ ନାରୀମାନେ, ସେମାନଙ୍କର ସ୍ୱାମୀମାନେ ନପୁଂସକ ନା ହିଞ୍ଜିଡ଼ା ନା କର୍ମଖୋଡ଼ି ନା କୁଷ୍ଠରୋଗ? ଆରେ ଶଳେ, ତମମାନଙ୍କ ମାଇକିନାକୁ ସଜାଡ଼ି ପାରୁନ? ତମର ଯଦି ପଇସା ଦରକାର ଅଛି, ମାଇକିନାକୁ ଧନ୍ଦାରେ ଲଗେଇ ଦଉନ। ଏମିତି କାହିଁକି ମୋବାଇଲରେ କରିକି ତମ ମାନେ ସମାଜରେ ନଷ୍ଟ କରୁଛ? ତମେ ଶଳା ତ ଖଟୁନ, ପରିଶ୍ରମ କରୁନ, ଘରେ ବସି ମାଇକିନା ରିଲ୍ସ କରିବ, ତମେ ଶଳା ପଇସା କମେଇବ। ତୁମ ଭଳି ଛକା ଶଳା ତୁମରି ପାଇଁ ହିଁ ଶଳା ଆଜି ସେ ଶଳା ତମେ ପୁରୁଷ ନାଁରେ ଶଳା ଗୋଟେ କଳଙ୍କ ଶଳା। ଯେତିକ ଶଳା ମାଇକିନା ମାନେ ଉଲଗ୍ନ ହେଇକିନି ଅର୍ଦ୍ଧନଗ୍ନ ହେଇକିରି ଶଳା ଦେଖଉଛ, ଭିଡିଓ କରୁଛ, ସେମାନଙ୍କୁ ସପୋର୍ଟ କରୁଛନ୍ତି, ସେଇ ଶଳା ମାନଙ୍କୁ ମୁଁ କହୁଛି, ତମମାନଙ୍କ ଗାଣ୍ଡରେ ଦମ ନାହିଁ ଶଳା। ପୁରୁଷ ପୁଅ ନାଁରେ ଶଳା ହିଞ୍ଜିଡ଼ା ଶଳା ଛକା ଶଳା, ଯାଇକି ଶଳା ଟୋଲ ଗେଟ୍ରେ ଶଳା ତାଳି ମାରୁନ ଶଳା, ଭଲ ପଇସା କମେଇବ। ଟ୍ରେନ୍ ଲାଇନରେ ଶଳା ତାଳି ମାରୁନ ଶଳା। ମାଇକିନା ମାନଙ୍କୁ ଶଳା ଛାଡ଼ିକି ଶଳା ସମାଜକୁ କାହିଁ ନଷ୍ଟ କରୁଛ ରେ? ତମମାନଙ୍କୁ ଆଉ ତମ ସ୍ତ୍ରୀ ମାନଙ୍କୁ ଦିଟା ଯାଙ୍କୁ ଶଳାଙ୍କୁ ନଙ୍ଗଳା କରିକିରି ତମ ସୁନାରେ ଚେଙ୍କା ଦବ ଆଉ ତାଙ୍କର ସୁନାରେ ଚେଙ୍କା ଦବା କଥା ଶଳା, ଗରମ ରଡ ଚେଙ୍କା ତମମାନେ, ତେବେ ଯାଇ ଶଳା ସାଇଜ ହବ।